Welcome to Shakti Story YouTube channel. ଏ ଭିଡ଼ିଓରେ ଆମେ ଜାଣିବା ଗୋଟେ ଗଣିତ ଧନ୍ଦା ବା ପହିଲିଟିଏ। ତ ଆସନ୍ତୁ, ଏ ପହିଲିଟି ଜାଣି ନିଜ ମାଇଣ୍ଡକୁ ଏକ୍ସରସାଇଜ କରିନେବା। ଏ ହେଉଛି ଗଣିତ ଧନ୍ଦା ବା ଗଣିତ ପହିଲିଟିଏ। ତ ଏଠି ଦିଆଯାଇଛି, ବୁବୁ କେତେ ଗୁଡ଼ିଏ ଅଣ୍ଡା ନେଇ ଯାଉଥିଲା। ସାଇକେଲରୁ ପଡ଼ିଯିବାରୁ ସବୁ ଅଣ୍ଡା ଫାଟିଗଲା। କେତୋଟି ଅଣ୍ଡା କିଣିଥିଲା ତାର ମନେ ପଡ଼ିଲା ନାହିଁ। ସେ ମନେ ପକାଇଲା। ଦୋକାନୀ ସବୁ ଅଣ୍ଡାକୁ ଦୁଇ ଦୁଇଟି କରି ଗଣୁଥିବା ବେଳେ କେତୋଟି ଯୋଡ଼ା ହୋଇ ଗୋଟିଏ ଅଣ୍ଡା ବଳି ପଡ଼ୁଥିଲା। ତିନି ତିନିଟି କରି ଗଣୁଥିବା ବେଳେ କେତେ ଥର ପରେ ମଧ୍ୟ ଗୋଟିଏ ଅଣ୍ଡା ବଳି ପଡ଼ୁଥିଲା। ସେହିପରି ଚାରି ଚାରିଟି କରି ଅଣ୍ଡା ଗଣିବା ବେଳେ କେତେ ଗଣ୍ଡା ହେବା ପରେ ଗୋଟିଏ ଅଣ୍ଡା ବଳି ପଡ଼ୁଥିଲା। ଏବେ ଭାବିକି କୁହ, ସେ ଅତି କମ୍ରେ କେତୋଟି ଅଣ୍ଡା କିଣିଥିଲା? ଦୋକାନୀଟି ଅଣ୍ଡାକୁ ଦୁଇ ଦୁଇଟି କରି ଗଣିଲା ବେଳେ ଗୋଟିଏ ଅଣ୍ଡା ବଳି ପଡ଼ୁଥିଲା। ତିନି ତିନିଟି କରି ଗଣିଲା ବେଳେ ଗୋଟିଏ ଅଣ୍ଡା ବଳି ପଡ଼ୁଥିଲା ଏବଂ ଶେଷରେ ଚାରି ଚାରିଟି କରି ଗଣିଲା ବେଳେ ମଧ୍ୟ ଗୋଟିଏ ଅଣ୍ଡା ବଳି ପଡ଼ୁଥିଲା। ତ ଏବେ ପ୍ରଶ୍ନ ଦିଆହେଇଛି, ସେ ଅତି କମ୍ରେ କେତୋଟି ଅଣ୍ଡା କିଣିଥିଲା? ଭିଡ଼ିଓକୁ ପଜ୍ କରି ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଲେଖନ୍ତୁ। ଏମିତି ନୂଆ ନୂଆ ନଲେଜେବୁଲ୍ ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, କାଳ ବିଳମ୍ବ ନ କରି ଏହାର ଆନ୍ସର୍ ବାହାର କରିନେବା। ଏହାର ଆନ୍ସର୍ ହେଉଛି, ବୁବୁ 13ଟି ଅଣ୍ଡା ନେଇ ଘରକୁ ଯାଉଥିଲା। ସାଇକେଲରୁ ପଡ଼ିଯିବାରୁ ସବୁ ଅଣ୍ଡା ଫାଟିଗଲା। ଆସନ୍ତୁ, ଏହାକୁ ଭଲ ଭାବରେ ଏକ୍ସପ୍ଲେନ୍ କରିକି ବୁଝିନେବା। ଏହି ଚିତ୍ରରେ ଦେଖନ୍ତୁ, 13ଟି ଅଣ୍ଡାକୁ ଦୁଇ ଦୁଇଟି ଲେଖାଏଁ ଭାଗ କରାଯାଇଛି ଏବଂ ଶେଷରେ ଗୋଟିଏ ଅଣ୍ଡା ବଳି ପଡ଼ିଛି। ତ ଆସନ୍ତୁ, ଏହି ଚିତ୍ରକୁ ଦେଖିବା। ଏହି ଚିତ୍ରରେ ଦେଖନ୍ତୁ, ତିନି ତିନିଟି ଲେଖାଏଁ ଅଣ୍ଡା ଭାଗ କରାଯାଇଛି ଏବଂ ଏଥିରେ ମଧ୍ୟ ଗୋଟିଏ ଅଣ୍ଡା ବଳି ପଡ଼ିଛି। ତ ଆସନ୍ତୁ, ଏହି ଚିତ୍ରରେ ଦେଖିବା। ଏହି ଚିତ୍ରରେ ଚାରି ଚାରିଟି ଲେଖାଏଁ ଅଣ୍ଡା ଭାଗ କରାଯାଇଛି ଏବଂ ଏଥିରେ ମଧ୍ୟ ଗୋଟିଏ ଅଣ୍ଡା ବଳି ପଡ଼ିଛି। ଏଥିରୁ ଜଣାଗଲା ଯେ ବୁବୁ 13ଟି ଅଣ୍ଡା ନେଇ ଘରକୁ ଯାଉଥିଲା ଏବଂ ବାଟରେ ସାଇକେଲରୁ ପଡ଼ିଯିବାରୁ ସବୁ ଅଣ୍ଡା ତକ ଫାଟିଗଲା। ମାତ୍ର 2 ମିନିଟରେ ଗଣିତ ଧନ୍ଦାର ସମାଧାନ ହେଇଗଲା। Thanks for watching my video. Please like, share and subscribe my channel. Thank you so much.